ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡଲି ନାୟକ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ଦିନଟିଏ ପାଇଁ ମୋତେ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଅନ୍ତର୍ଜାତୀୟ ମହିଳା ଦିବସ ନବରଙ୍ଗପୁରର ସିସିଡି ଅନୁଷ୍ଠାନରେ ମଧ୍ୟ ମହିଳା ଦିବସ ପାଳନ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାର ମହିଳାମାନେ ଅଂଶଗ୍ରହଣ କରିଛନ୍ତି। ଏହି ମହିଳା ଦିବସକୁ ନେଇ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ଜାଣିବା।
ଆଜି ବହୁତ ନାରୀ ଯେଉଁ ଘର କୋଣରେ ରହୁଥିଲେ, ସେମାନେ ଆଜି ବାହାରକୁ ଆସିକିନା ନିଜର ପ୍ରତିଭା ଦେଖାଉଛନ୍ତି। ବହୁତ ପ୍ରକାର ଖେଳ କୌତୁହଳ ସବୁ ହେଉଛି, ବହୁତ ମାତ୍ରାରେ ଆସିଛନ୍ତି ଆଉ ଏତେ ମଜା ନେଉଛନ୍ତି, ଆପଣ ନିଜେ ଦେଖିପାରୁଥିବେ। ଆଉ ଯେଉଁ ଆଗକୁ ଆମର ନାରୀମାନେ ପଛଘୁଞ୍ଚା ରହୁଥିଲେ, ଆଜି ଦୁର୍ବଳ ଭାବୁଥିଲେ, ସେମାନେ ଆଉ ଦୁର୍ବଳ ନୁହନ୍ତି। ଘର କାନ୍ଥ କୋଣରୁ ବାହାରକୁ ଆସି ସେମାନେ ଆଗକୁ ଯାଇପାରୁଛନ୍ତି। ଦେଖିବାକୁ ଗଲେ ଆମର କୋରାପୁଟରେ ମଧ୍ୟ ଜଣେ, ଆଜି ନ୍ୟୁଜ୍ରେ ଦେଖୁଥିଲି, ଯେଉଁଟାକି ବାହାରେ ପାଠ ପଢ଼ୁଥିଲେ କିନ୍ତୁ କଫି ଚାଷ କରିକି ସେ ନମ୍ବର 1ରେ ଅଛନ୍ତି। ଆଉ ଗୋଟେ ରାଜେଶ୍ୱରୀ ମିଶ୍ର ମଧ୍ୟ ଆମର ଜୟପୁରରେ ଅଛନ୍ତି। ସେ ଉଡ୍ ସ୍ୱୟଂ ସହାୟକ ଦଳକୁ ନେଇକି ଉଡ୍ କାମ କରିକିନା କେତେ ସ୍ୱୟଂ ସହାୟକ ଗୋଷ୍ଠୀକୁ କାମ ଯୋଗାଇଛନ୍ତି ଓ ସେ ଆଗକୁ ନେଇପାରୁଛନ୍ତି। ସେମିତି ଆମ ଏ ନବରଙ୍ଗପୁରର ମହିଳାମାନଙ୍କୁ ମୋର ବିନୀତ ଅନୁରୋଧ, ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଆଗକୁ ଆଣିକିନା ସେମାନେ ଆଜି ମହିଳା ଓମେନ୍ସ ମହିଳା ଡେରେ ସେମାନେ ବାହାରକୁ କେମିତି ନିଜ ପ୍ରତିଭା ଦେଖାଇବେ।
ଆଜି ଆମର ଗୋଟିଏ ଝିଅ ଯେ ଡଲି, ସିଏ ଗୋଟେ ରିପୋର୍ଟର ହେଇଛନ୍ତି। ଆଉ ଆଜି ଏଠି ସକାଳ 10ଟାରୁ ବହୁ ପ୍ରକାର ଖେଳ ସବୁ କମ୍ପିଟିସନ୍ ଯାକ ହେଇଛି। ସବୁ ନା ଏଠି ପାଖାପାଖି 50 ଜଣ ମହିଳା ଆସି ଉପସ୍ଥିତ ଅଛନ୍ତି। ଆଉ ଆମର ଏଠି ଜଣେ ଝିଅ ଯିଏକି ରିପୋର୍ଟର ହେଲା ଏବଂ କଳିଙ୍ଗ ଟିଭି ସକାଳୁ ଆମ ସହିତ ଆସି ଆମର ଏଇ ଯେଉଁ ଯେତିକି କାର୍ଯ୍ୟକ୍ରମ ହେଉଛି ସେସବୁକୁ ଏଇଠି ଦେଖିଛନ୍ତି ଆଉ ଉପସ୍ଥାପନା ବି କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମୁଁ ବହୁତ ଗର୍ବିତ କି ମୁଁ ନିଜେ କରିପାରୁଛି କିଛି ମହିଳାମାନଙ୍କ ପାଇଁ। କାହିଁକି ସରକାର, ଆମର କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ନାରୀଙ୍କର ସଶକ୍ତିକରଣ ପାଇଁ ବହୁତ କିଛି ପଦକ୍ଷେପ ନେଇଛନ୍ତି। ସେଥି ମଧ୍ୟରୁ ଆମର ଗୋଟେ ଛୋଟିଆ ପଦକ୍ଷେପ, ୱାନ୍ ଷ୍ଟେପ୍ ଆମେ ନେଇଛୁ କି ନାରୀମାନଙ୍କର ବିକାଶ କେମିତି ବିକାଶ ହେବ, କି ସେମାନେ ବାହାରକୁ ବାହାରିବେ, ଟିକେ ଆଉଟ୍ ନଲେଜ ତାଙ୍କର ବଢ଼ିବ। ସେଥିପାଇଁ ବିଭିନ୍ନ ପ୍ରକାର ଗେମ୍ସ ରଖିଛୁ, ଖେଳକୁଦ ରଖିଛୁ, ନାଚ ଗୀତର ଆୟୋଜନ ହେଇଛି, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଛି। ଛୋଟରୁ ଧରିକି 50-60 ବର୍ଷ ପର୍ଯ୍ୟନ୍ତ ବି ମହିଳାମାନେ, ଲେଡ଼ିଜ୍ ମାନେ ପାର୍ଟିସିପେଟ୍ କରୁଛନ୍ତି। ତେଣୁକରି ବହୁତ ଖୁସି ଲାଗୁଛି।